ବର୍ତ୍ତମାନ ଆମେ ବାଲି ଦେଖିବା ପାଇଁ ପଳେଇ ଆସିଲୁଣି। ଆଉ ଆମର ପୂର୍ବତନ ବିଧାୟକ ରବିନନ୍ଦ ଆଜ୍ଞା ଆସିଛନ୍ତି, ବାଲି ଚାଙ୍ଗୁଡ଼ା ପିଲାମାନଙ୍କୁ ଦେଲେ, ଯିବା ପାଇଁ ବି ବାହାରିଲେଣି। ସେ ବର୍ତ୍ତମାନ ଯିବେ। ବର୍ତ୍ତମାନ ବାଲି ନେଇକି ବାଲି ଘରଠୁ ବାଲି ବାହାରିକି ଯିବ ଆଉ ବାଲି ବିମା ପାଖକୁ। ସବୁ ପୁରା ରେଡ଼ି ଅଛନ୍ତି, ବାଲି ବୋହିବେ। ଆଗରେ ଡାଙ୍ଗ ବାଜୁଛି, ତାପରେ ତିନି ଜଣ ବେଲୁନ ପୂରେଇକି ମୋଟା ହେଇକି ଅଛନ୍ତି। ଆର ବି ବହୁତ ନାଚ ଗୀତ ବି ହେଉଛି। ଗହଳିକୁ ଦେଖେଇ ହଉନି, ଦେଖେଇବୁ। ବର୍ତ୍ତମାନ ବାଲି ଯିବାଟା ଏବେ ଆରମ୍ଭ ହେଇନି, ଯାଉଛନ୍ତି ଗୋଟେ ଗୋଟେ ସାହିରେ। ଦେଖନ୍ତୁ କେତେ ଗହଳି, କେତେ ଲୋକ ଅଛନ୍ତି। ବାଲି ଘର ପାଖରେ ଏତେ ଲୋକ ତ, ଯୋଉଠି ବାଲି ଯିବ ବାଲି ବିମା ପାଖରେ ଆହୁରି ବହୁତ ଲୋକ। ପାଗ ଟିକେ କୋହଲା ଅଛି, ସେଥିପାଇଁ ଏତେ ଲୋକ ବି ଗୁଳୁଗୁଳି ହେଉନି। ଆଉ ବର୍ଷା ବି ହେବାର ସମ୍ଭାବନା ଅଛି, ଝିପି ଝିପି ପଡ଼ୁଛି। ବର୍ତ୍ତମାନ ବାଲି ଧରିକି ବାଲି ବିମା ଅଭିମୁଖେ ଯାଉଛନ୍ତି। ଦେଖନ୍ତୁ କେମିତି ପୁରା ଭାବ ବିହ୍ୱଳ ହେଇକିରି ନାଚିବାରେ ଲାଗିଛନ୍ତି। ଏପଟର ଆଦିବାସୀ ପରମ୍ପରା ପୌରାଣିକ ବିଧି ହିସାବରେ ସେ ବାଲି ବୋହିବା ଲୋକମାନଙ୍କୁ, ଝିଅ ମାଆମାନଙ୍କୁ ମା ଲାଗନ୍ତି। ମା ଲାଗିଲା ପରେ ସେମାନେ ଭାବ ବିହ୍ୱଳ ହେଇକି ନାଚିବାରେ ଲାଗନ୍ତି। କେହି କେହି ବି କାନ୍ଦନ୍ତି। ଏଇଠି ଜଣେ ଝିଅ କାନ୍ଦୁଛନ୍ତି ବି। ଆଉ ଆମେ ଆଗକୁ ଦେଖେଇଥାନ୍ତୁ, ଅସୁବିଧା ହେଉଛି, କାରଣ କମିଟି ମେମ୍ବର ମାନେ ସବୁ ସୁରକ୍ଷା ବଳୟ ଭିତରେ ରଖିଦେଇଛନ୍ତି ତାଙ୍କୁ।